2024 ଲୋକସଭା ନିର୍ବାଚନ ପରେ ଏନ୍ଡିଏ ସହ ମିଶି ସରକାର ଗଢ଼ିଥିଲେ। ଅଢ଼େଇ ମାସ ସୁରୁଖୁରୁରେ ବି ଚାଲିଲା। କିନ୍ତୁ ଏବେ ବଢ଼ିବାରେ ଲାଗିଲାଣି ଦୂରତା। କଥା ଉଠିଲାଣି କୋର୍ଟରେ। ଆମେ କହୁଛୁ ବିଜେପି ଏବଂ ବିହାରର ଲୋକ ଜନଶକ୍ତି ପାର୍ଟି ବା ଏଲ୍ଜେପି କଥା। ଏଲ୍ଜେପି ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ବିରୋଧରେ ଗୁରୁତର ଅଭିଯୋଗ ଲଗାଇଛନ୍ତି ବିଜେପି ନେତା ରାକେଶ ସିଂ। ଏହାକୁ ନେଇ ସେ ପାଟନା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଆବେଦନ ଦାୟର କରିଛନ୍ତି। ସେହିପରି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ରାକେଶ। ଚିରାଗଙ୍କ ବିରୋଧରେ ସେ ତିନୋଟି ବଡ଼ ଅଭିଯୋଗ ଆଣିଛନ୍ତି। ଖଗଡ଼ିଆର ସହରବନୀସ୍ଥିତ ପୈତୃକ ସମ୍ପତ୍ତିର 80 ଏକର ଜମିର ତଥ୍ୟ ଲୁଚାଇବା, ବିଟେକ୍ ଡିଗ୍ରୀ ଯୋଗ୍ୟତା ସମ୍ପର୍କରେ ଭୁଲ ତଥ୍ୟ ଏବଂ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲାର ତଥ୍ୟ ଲୁଚାଇଥିବା ଅଭିଯୋଗ କରିଛନ୍ତି ରାକେଶ। ଏଥିସହିତ ସେ ଚିରାଗଙ୍କ ହାଜିପୁର ଲୋକସଭା ସଦସ୍ୟତାକୁ ବିରୋଧ କରିଛନ୍ତି। ଏହାପରେ ଚିରାଗଙ୍କ ଲୋକସଭା ସଦସ୍ୟତା ଉପରେ ବିପଦ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏଲ୍ଜେପିର 3 ସାଂସଦ ବିଜେପି ଲିଙ୍କରେ ଥିବା ଆଲୋଚନା ହେଉଛି, ଯାହା ଚିରାଗଙ୍କ ପାର୍ଟିକୁ ଦୁର୍ବଳ କରିଦେଇପାରେ। କିନ୍ତୁ ବିଜେପି ସହ ଫାଟ ଥିବା ଖବରକୁ ଖଣ୍ଡନ କରିଛନ୍ତି ଚିରାଗ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଅଲଗା ହେବେ ନାହିଁ ବୋଲି କହିଛନ୍ତି। ତେବେ ଏହି ମାମଲା ଆଗକୁ କେଉଁ ଆଡ଼େ ଯାଉଛି ତାହା ଦେଖିବାକୁ ଅପେକ୍ଷା। Bureau report, mobile news 24x7।